ସୁଲୋଚନା ଦାସ ନିଜ ପୁଅ ମୃତ୍ୟୁର ନ୍ୟାୟ ପାଇଁ ବାର ଦୁଆର ବୁଲିଲେଣି, କିନ୍ତୁ ତାଙ୍କୁ ମିଳୁନି ନ୍ୟାୟ। ବିଧାନସଭା ସମ୍ମୁଖରେ ସିନା ଆତ୍ମାହୁତି ଦେବାକୁ ଆମକୁ ଅଟକାଇଲେ, କିନ୍ତୁ ଏଥର ଆମେ ଘର ଭିତରେ ମରିବୁ, କିଏ ଆମକୁ ରୋକିବ? ରାଜ୍ୟ ମାନବାଧିକାର କମିଶନଙ୍କ ଆଗରେ ଠିଆ ହୋଇ ଏଭଳି କହିଛନ୍ତି ସୁଲୋଚନା ଦାସ।
ସମସ୍ୟା କିଛି ବୁଝୁନାହାନ୍ତି, ଓଡ଼ିଶା ସରକାର କିଛି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ କି 7 ଥର 8 ଥର ଦେଇ ସାରିଲୁଣୁ, ଗ୍ରିଭିଆନ୍ସ ଠାରୁ ଆରମ୍ଭ କରି ଆତ୍ମାହୁତି ଠାରୁ ଆରମ୍ଭ କରି ସବୁ ଦେଇ ସାରିଲୁଣୁ, ରାଜ୍ୟପାଳଙ୍କୁ ଦେଇ ସାରିଲୁଣୁ, କେହି ବୁଝୁନାହାନ୍ତି। ପୁଲିସ ଡିଜି ପାଖକୁ ଆସି ସାରିଲୁଣୁ, ବାରମ୍ବାର ଆସୁଛୁ, କେହି ବୁଝିବାକୁ ରାଜି ନୁହନ୍ତି। ଏସ୍ପି ଜଗତସିଂହପୁର ଏସ୍ପି ଯାହା ଫାଇନାଲ କିଛି ତଦନ୍ତ ନ କରିକିରି ଫାଇନାଲ ରିପୋର୍ଟ କରିଦେଇଛି। ଆଉ ହ୍ୟୁମାନ୍ ରାଇଟ୍ସ ଆସିଛୁ, କିଛି ପୁଲିସ କିଛି କଲେନି ବୋଲି ହ୍ୟୁମାନ୍ ରାଇଟ୍ସରେ ବର୍ଷେ ହେଲା ହିଁ କେସ୍ କରିଥିଲୁ। ସନ୍ତୁଷ୍ଟ ତ ନାହୁଁ, କିଛି ତ ଓଡ଼ିଶା ସରକାର କଲେନି, ସବୁଥିରେ ବିଫଳ। ଆଉ ମା ମାନଙ୍କୁ ସମ୍ମାନ ଦେଉଛନ୍ତି। ଗୋଟେ ମା ଆଜି ପୁଅକୁ ହରେଇକିରି ବାର ଦ୍ୱାର ବୁଲୁଛି, 1.5 ବର୍ଷ ହେଇଗଲା, କୌଣସି କଥା ସରକାର ଶୁଣିଲେନି। କେଉଁ ମା ମାନଙ୍କୁ ସମ୍ମାନ ସେ ଦେଉଛନ୍ତି?
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଯୁବକ ଅମୃତ ଦାସଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ ବୋଲି ଦୀର୍ଘ ଦିନ ହେବ ଅଭିଯୋଗ କରି ଆସୁଛନ୍ତି ସୁଲୋଚନା ଓ ତାଙ୍କ ପରିବାର। ହତ୍ୟାକାରୀଙ୍କୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ବୁଲୁଛନ୍ତି ସେ। ଶେଷରେ ପହଞ୍ଚିଛନ୍ତି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ। 4 ସପ୍ତାହ ସମୟ ନେଇଛନ୍ତି କମିଶନ। ନ୍ୟାୟ ନ ମିଳିଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ମୃତ ଅମୃତଙ୍କ ଭାଇ ସୁବ୍ରତ।
ହ୍ୟୁମାନ୍ ରାଇଟ୍ସ କମିଶନ ଆଜି କହିଲେ ଯେ ଟୋଟାଲ ଆମର ଟିମ୍ ଯାଇକିରି ତଦନ୍ତ କରିବ, ଆଉ 4 ସପ୍ତାହ ସେ ଟାଇମ୍ ମାଗିଛନ୍ତି, ଟାଇମ୍ ଭିତରେ ଯାଇକିରି ତଦନ୍ତ କରିବ। 20/7/2019ରେ ମୋ ସାନ ଭାଇକି ମାରିଥିଲେ, ତିର୍ତ୍ତୋଲ ବାଲିପାଟଣା କତିରେ ମାରିକିରି ଫୋପାଡ଼ି ଦେଲେ ରାସ୍ତାରେ। ଧମକ ତ ଦୁନିଆ ହେଉଛି ଯେ ହତ୍ୟାକାରୀ ମାନେ ରହିଛନ୍ତି, ଯେଉଁ ପ୍ରଭାବଶାଳୀ ଲୋକ, ପ୍ରଭାବଶାଳୀ ନେତାଙ୍କ ଇଶାରାରେ ଇଏ ଚାଲିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଆମେ ଆତ୍ମାହୁତି ପୂର୍ବ ଦିନ ଆସିଥିଲୁ, ସେ ଆମକୁ କହିଲେ ତମେ ଯାହା କରୁଛ କର। ସେ ଜଣେ ଗୃହମନ୍ତ୍ରୀ ହେଇଛନ୍ତି, ସିଏ କହିଲେ ତମେ ଯାହା କରୁଛ କର, ମୁଁ ଆଦେହରେ କିଛି କରିପାରିବିନି। ନ୍ୟାୟ ପାଇଁ ଆମେ ବର୍ତ୍ତମାନ ସବୁଆଡ଼ୁ ଇଏ ହେଇକିରି ଆତ୍ମାହୁତି ଉଦ୍ୟମ କରିଥିଲୁ। ତାପରେ OHRCରେ ଆସି ହାଜର ହେଇଛୁ। OHRC ଯଦି କିଛି ନ କରିବ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ କିମ୍ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ହାଇକୋର୍ଟ ଅର୍ଡ଼ରକୁ ତ SP Jagatsinghpur ମାନିଲେନି, ତାପରେ ଆମେ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଭାବୁଛୁ।
ସୁଲୋଚନା ଗତ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ଅଭିଯୋଗ କରି ଆସୁଥିଲେ ମଧ୍ୟ ନ୍ୟାୟ ନ ମିଳୁଥିବାରୁ ପରିବାର ଲୋକ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। Bureau report, Odisha reporter.